ଦିଲ୍ଲୀ ଏମସିଡି ମେୟର ନିର୍ବାଚନ ପୂର୍ବରୁ ଜୋରଦାର ହଙ୍ଗାମା, ନାରାବାଜି କରିବା ସହ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆପ୍ କାଉନସିଲର। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ଦ୍ୱାରା ଅସ୍ଥାୟୀ ବାଚସ୍ପତି ନିଯୁକ୍ତିକୁ ନେଇ ଜୋରଦାର ବିକ୍ଷୋଭ କରିଛି ଆପ୍। ପ୍ରଥମେ ମନୋନୀତ ସଦସ୍ୟଙ୍କୁ ଶପଥପାଠ କରାଇବାକୁ ବିରୋଧ କରାଯାଇଛି। ନିର୍ବାଚିତ ସଦସ୍ୟଙ୍କୁ ପ୍ରଥମେ ଶପଥପାଠ କରାଇବାକୁ ଦାବି କରିଛନ୍ତି ଆପ୍ କାଉନସିଲର। ମେୟର ନିର୍ବାଚନ ପରିଚାଳନା ପାଇଁ ବିଜେପି କର୍ପୋରେଟର ସତ୍ୟ ଶର୍ମାଙ୍କୁ ଅସ୍ଥାୟୀ ବାଚସ୍ପତି ନିଯୁକ୍ତ କରିଛନ୍ତି ଉପରାଜ୍ୟପାଳ। ଏଥିସହ 10 ଜଣ ସଦସ୍ୟଙ୍କୁ ମନୋନୀତ କରିଛନ୍ତି। ଏହାକୁ ନେଇ ଉପରାଜ୍ୟପାଳ ଓ ଆପ୍ ମୁହାଁମୁହିଁ ହୋଇଛନ୍ତି। ଦିଲ୍ଲୀ ଏମସିଡି ମେୟର ନିର୍ବାଚନ ପୂର୍ବରୁ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ନାରାବାଜି କରାଯିବା ସହିତ ଜୋରଦାର ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି ଆପ୍ କାଉନସିଲର ଏବଂ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କ ଦ୍ୱାରା ଅସ୍ଥାୟୀ ବାଚସ୍ପତି ନିଯୁକ୍ତିକୁ ନେଇ ଜୋରଦାର ବିକ୍ଷୋଭ କରାଯାଇଛି। ଆପ୍ ପକ୍ଷରୁ ପ୍ରଥମେ ମନୋନୀତ ସଦସ୍ୟଙ୍କୁ ଶପଥପାଠ କରାଇବାକୁ ବିରୋଧ କରାଯାଇଛି ଏବଂ ନିର୍ବାଚିତ ସଦସ୍ୟଙ୍କୁ ପ୍ରଥମେ ଶପଥପାଠ କରାଇବାକୁ ଦାବି କରିଛନ୍ତି ଆପ୍ କାଉନସିଲର।
ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଲିପିକା, ବର୍ତ୍ତମାନର ସ୍ଥିତି କ'ଣ? କାହିଁକିନା ଜୋରଦାର ବିରୋଧ ଦେଖିବାକୁ ମିଳୁଛି ସେଠାରେ।
ଦେଖନ୍ତୁ ବି ଯେଉଁଭଳି ଯୋଉ ମେୟର, ଡେପୁଟି ମେୟର ଏବଂ ତା ସାଙ୍ଗରେ ଷ୍ଟାଣ୍ଡିଂ କମିଟି ମେମ୍ବରମାନଙ୍କର ଆଜି ତାଙ୍କୁ କରାଯିବାର ଥିଲା, ସେମାନେ ଆଜି ଶପଥ ପାଠ ଗ୍ରହଣ କରିଥାନ୍ତେ ଏବଂ ନବ ନିର୍ବାଚିତ ହୋଇଥାନ୍ତେ। କିନ୍ତୁ ଯେତେବେଳେ ଆଜି ପ୍ରଥମେ ନିର୍ବାଚନ ଯେତେବେଳେ ସମୟ ଆସିଥିଲା, ସେ ସମୟରେ ଆପ୍ ଏବଂ ବିଜେପି ମଧ୍ୟରେ ଦେଖିପାରୁଥିବେ ଆପଣ ଗୋଟେ ପ୍ରକାର ହଙ୍ଗାମା ଆରମ୍ଭ ହୋଇଯାଇଛି। କାରଣ ଯେଉଁଭଳି ଭାବେ ଯଦି ସଂଖ୍ୟା କଥା କହିବା, 250 ସିଟ୍ ମଧ୍ୟରୁ 134ଟି ସିଟ୍ ଆପ୍ ପାଖରେ ରହିଥିବା ବେଳେ 104ଟି ବିଜେପି ପାଖରେ ରହିଛି ଏବଂ ଗୋଟିଏ ନିର୍ଦ୍ଦଳୀୟ ରହିଥିବା, ଯାହାକି ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ମିଶି ସାରିଛନ୍ତି ଏବଂ 9ଟି କଂଗ୍ରେସ ପାଖରେ ସିଟ୍ ରହିଛି। ସମସ୍ତଙ୍କୁ ଆଜି ଯେଉଁଭଳି ଭାବେ ଆଜି ଶପଥ ପାଠ କରାଯାଇଥିବା ଏବଂ ମେୟର ଏବଂ ଡେପୁଟି ମେୟରର ଯେତେବେଳେ ଚୟନ କରାଯିବା, ସେହି ସମୟରେ ଏଭଳି ଭାବେ ଆପ୍ ପକ୍ଷରୁ ପ୍ରଥମେ ଦାବି ହୋଇଥିଲା ଏବଂ ହଙ୍ଗାମା ସୃଷ୍ଟି ହୋଇଥିଲା। କାରଣ ତାଙ୍କର ଦାବି ଥିଲା ପ୍ରଥମେ ଯେଉଁମାନେ ନିର୍ବାଚିତ ହୋଇକି ଯେଉଁ ମେମ୍ବରମାନେ ଆସିଛନ୍ତି, ସେମାନେ ପ୍ରଥମେ ଶପଥ ପାଠ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ପ୍ରଥମେ ଦିଆଯାଉ। କିନ୍ତୁ ଯେହେତୁ ପ୍ରଥମେ ଯେଉଁ ରହିଛନ୍ତି, ଯେଉଁ କମିଟି ମେମ୍ବର ରହିଥିଲେ, ପ୍ରଥମେ ଯେଉଁ ମନୋନୀତ ହୋଇଥିବା ସଦସ୍ୟମାନେ ପ୍ରଥମେ ତାଙ୍କୁ ଶପଥ ପାଠ କରାଯାଇଥିବାରୁ ପ୍ରଥମେ ଆପ୍ ପକ୍ଷରୁ ହୋ ହାଲ୍ଲା ଆରମ୍ଭ ହୋଇଥିଲା, ହଙ୍ଗାମା ହୋଇଥିଲା। ତାପରେ ବିଜେପି ପକ୍ଷରୁ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ହୋ ହାଲ୍ଲା କରିଥିଲେ, କେଜରିୱାଲ ସରକାର ହାଇ ହାଇ ଏଭଳି ନାରା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଆପ୍ ଏବଂ ବିଜେପି ମଧ୍ୟରେ ଗୋଟେ ପକ୍ଷରୁ ଯଦି କହିବା, ଯେଉଁ ଏମସିଡି ମେୟର ନିର୍ବାଚନ ଆଜି ରହିଥିଲା, ସେଥିରେ ଏକ ହଙ୍ଗାମା ଦେଖିବାକୁ ମିଳି ଏବଂ ଯଦି ମଧ୍ୟ ଠେଲା ପେଲା କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ନିଶ୍ଚୟ ଭାବେ
ନିଶ୍ଚିତ ଭାବରେ ଦିଲ୍ଲୀ ଏମସିଡି ମେୟର ନିର୍ବାଚନ ପୂର୍ବରୁ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ, ଲିପିକା ମହାନ୍ତ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ବାବଦରେ ସୂଚନା ଦେଉଥିଲେ।